ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ, ଯେଉଁଥିରେ ଆମେ ଚର୍ଚ୍ଚା କରୁଛେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ତଥା ସଂଖ୍ୟାଶାସ୍ତ୍ର ଉପରେ। ଆଷ୍ଟ୍ରୋଲୋଜି, ବାସ୍ତୁ ଏବଂ ନ୍ୟୁମରୋଲୋଜିର କ୍ୟାଲକୁଲେସନ୍ସ କିପରି ଭାବରେ କରିବା। ଗତକାଲିର ଆମର ଚର୍ଚ୍ଚାକୁ ଆଉ ଟିକେ ଆଗକୁ ଆଜି ବଢ଼େଇବା। ଆମେ ଗତକାଲି 23ଟି ଚାର୍ଟ ବିଷୟରେ କଥାବାର୍ତ୍ତା କରିଥିଲେ, ଯେପରିକି D1 ଚାର୍ଟରୁ D60 chart ପର୍ଯ୍ୟନ୍ତ। ସେଇ ପ୍ରକାର ଭାବରେ ଆଜି ଲଗ୍ନ ବିଷୟରେ କହିବା। ପ୍ରତ୍ୟେକ ବ୍ୟକ୍ତି ଯେଉଁ ସମୟରେ ଜନ୍ମ ନିଅନ୍ତି, ଗୋଟିଏ ଲଗ୍ନ ହୁଏ ବା ଗୋଟିଏ ପ୍ରଥମ ଘର ବୋଲି ତାକୁ କୁହାଯାଏ, ଯେଉଁଥିରେ କି ଆମେ ମାନସିକ ଅବସ୍ଥା ବା ତାଙ୍କର କେତେ ବୁଦ୍ଧି ଅଛି ସେ ଲଗ୍ନରୁ ହିଁ ପରିଚିତ କରାଯାଏ। 12 ପ୍ରକାର ଲଗ୍ନ ହେଇପାରେ, ଯେମିତିକି ରାଶି ଅଛି ସେଇ ପ୍ରକାର 12ଟି ଲଗ୍ନ ହେବ। ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ, କର୍କଟ ଲଗ୍ନ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ ଲଗ୍ନ। ଗୋଟିଏ ବ୍ୟକ୍ତିଙ୍କର ବା ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ହିଁ ଲଗ୍ନ ହେଇପାରିବ, କିନ୍ତୁ ଲଗ୍ନ ଅନେକ ଚାର୍ଟରେ ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ ହେଇପାରିବ। ଯଥା ଯଦି D1 ଚାର୍ଟରେ ଆପଣଙ୍କ ଲଗ୍ନ ମେଷ ଅଛି, ତାହେଲେ D2ରେ ତାହା ମେଷ ଲଗ୍ନ ରହିବ, ତାହାର ମାନେ ନାହିଁ। D2 ଏଇ ଜାଗାରେ କିପରି ଭାବରେ ଦେଖିବା ଦରକାର ଯେ ଲଗ୍ନର ଦ୍ୱିତୀୟ ସ୍ଥାନ ଯେତେବେଳେ ବୃଷ ରାଶି ହୁଏ, ସେତେବେଳେ D2 ଚାର୍ଟର ଆପଣଙ୍କ ଚାର୍ଟର ଦ୍ୱିତୀୟ ଘରର ସ୍ୱଭାବ D2 ଚାର୍ଟରୁ ଜଣାପଡ଼େ। ସେଇ ପ୍ରକାର ଭାବରେ ଆପଣଙ୍କ ଭାଗ୍ୟର ଚାର୍ଟକୁ D9 chart ବୋଲି କୁହାଯାଏ ଏବଂ ଭାଗ୍ୟ ମଣିଷର ଗୋଟେ ସମୟ ପରେ ବଢ଼ିଥାଏ ଏବଂ ତାକୁ ମଧ୍ୟ ବିବାହର ସ୍ଥାନ ବୋଲି କୁହାଯାଏ। ତେଣୁ D9 ଚାର୍ଟରୁ ଆମେ ଭାଗ୍ୟ, ଘର, ପିତା, ଭୂମି, ଅନେକ ମଣିଷର ଜୀବନ ଯେଉଁ ପୁରୁଷାର୍ଥ ଅଛି କିପରି ଭାବରେ ପ୍ରତିପାଦନ କରିବ, ତାହା ଆମେ D9 ଚାର୍ଟରୁ ଜାଣିଥାଉ। ଏବେ ଧୀରେ ଧୀରେ ଆମେ ଜାଣିବା ଯେ ଲଗ୍ନ ଭାବରେ କେଉଁ କେଉଁ ଗ୍ରହ ରହିଲେ କେଉଁ କେଉଁ ପ୍ରକାରର ଲାଭ ହୁଏ ଏବଂ ଲଗ୍ନରେ ଯଦି ବୃହସ୍ପତି ରୁହନ୍ତି ତାହେଲେ କ'ଣ ବିଦ୍ୟା ବୁଦ୍ଧି ଦିଅନ୍ତି, ଲଗ୍ନରେ ଯଦି ବୁଧ ରୁହନ୍ତି ତାହେଲେ କ'ଣ ବେଶୀ ବୁଦ୍ଧି ଦେଇଥାନ୍ତି। ଏଇ ପ୍ରକାରର ଯେଉଁ ଚର୍ଚ୍ଚା ରହିଛି ଆଜି ଆମର ଫୋର୍ଥ ଡେ ଆଷ୍ଟ୍ରୋଲୋଜିର କ୍ଲାସେସ୍ର, ଏବଂ ଆଜି ଆମେ ଆଉ କିଛି କିଛି ଜାଣିନେବା, ତା ସହିତ ବାସ୍ତୁ ଏବଂ ସଂଖ୍ୟାଶାସ୍ତ୍ରକୁ ଜାଣିବା। କିନ୍ତୁ ଆମ ସହିତ ଅଲରେଡ଼ି ଜଣେ କଲର ଯୋଡ଼ି ହେଇଛନ୍ତି, ଅଭିଜିତ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୁଁ ଏଇଟା ମୋ ଝିଅର ଜାତକ।
ଆଜ୍ଞା।
ଆଉ 16/7, ତୁଳା ରାଶି, ତୁଳା ଲଗ୍ନ।
ଆଚ୍ଛା।
ଲଗ୍ନରେ ଚନ୍ଦ୍ର ମଙ୍ଗଳ, 2ରେ ରାହୁ, 3 4 6ରେ 5ରେ ଶନି, 6 7 ଗଲା, 8ରେ କେତୁ, 9 10 ଗଲା, 11ରେ ଶୁକ୍ର, 12ରେ ରବି, ବୁଧ, ବୃହସ୍ପତି।
ଆଜ୍ଞା।
ଆଜ୍ଞା, ସେ ମଙ୍ଗଳ ଦୋଷ ଅଛି କି ନାହିଁ, ବାହାଘର ଟିକେ ଯୋଗେଇବ। ପାଠ ପଢିକି ସାର୍ ଓଏଟିରେ BSc କରିକି ପୋଷ୍ଟାଲରେ ସର୍ଭିସ 27 ବର୍ଷ ହେଇଗଲାଣି, 93 ସେପ୍ଟେମ୍ବର 9ରେ।
ଆଚ୍ଛା।
ଆଉ ଟିକେ ବାହାଘର ବିଷୟ, ଭବିଷ୍ୟତ ବିଷୟ ଟିକେ କୁହନ୍ତୁ।
ବାହାଘରରେ କୌଣସି ପ୍ରକାର ଅସୁବିଧା ନାହିଁ ଏଇ ଜାତକରେ ଏବଂ ବୈବାହିକ ଜୀବନରେ ସୁଖ ମଧ୍ୟ ଅଛି, ଦୁଃଖ ନାହିଁ। ୟାଙ୍କ କେବଳ ଗୋଟିଏ ଜିନିଷ କରିବାର ଅଛି, ଯିଏ ୟାଙ୍କ ସହିତ ବିବାହ କରିବେ ତାଙ୍କର ମାଙ୍ଗଳିକ ଦୋଷ ହେଇଥିବା ଦରକାର, ୟାଙ୍କର ସମୟ ଠିକ୍ ସମୟରେ ବିବାହ ହେବ। ଅନେକ ସମୟରେ ଆଜିକା ସମୟରେ ଝିଅମାନେ ବିଳମ୍ବିତ ବିବାହ କରୁଛନ୍ତି, କିନ୍ତୁ ଏମିତି ନୁହେଁ ଯେ ୟାଙ୍କର 30-31 ବର୍ଷ ପରେ ବିବାହ ହେବ। ମୋଟାମୋଟି ଭାବରେ ୟାଙ୍କ ବାହାଘର 2000 ମାନେ ଠିକ୍ ୟାଙ୍କୁ ଯେତେବେଳେ 29 ବର୍ଷ ବା 28.5 ବର୍ଷ ସେଇ ପ୍ରକାର ସମୟରେ ୟାଙ୍କର ବିବାହଘର ହେବ ଏବଂ ମାଙ୍ଗଳିକ ଦୋଷ ଥିବା ବା ଯୁକ୍ତ ଥିବା ପିଲାଙ୍କ ସହିତ ବିବାହ କଲେ ବେଶୀ ଲାଭ ଅଛି। କବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ଡେଟ୍ ଅଫ୍ ବାର୍ଥ କହିବାକୁ ଚାହୁଁଛି।
ଡାକନ୍ତୁ, କ'ଣ ଡାକିବେ?
ଆଜ୍ଞା, 1987 ମସିହା।
1987 ମସିହା।
ଏପ୍ରିଲ 11 ତାରିଖ।
ଏପ୍ରିଲ 11 ତାରିଖ। କ'ଣ ଜାଣିବାକୁ ଚାହୁଁଛନ୍ତି?
ଦେହ କେତେବେଳେ ଠିକ୍ ରହୁନି, ସବୁବେଳେ ଟେନସନ୍। 5 ବର୍ଷ ହେଲା।
ପୁରା ନାଁ ଟିକେ, ପୁରା ନାଁ ଟିକେ ଡାକିଲେ।
କବିତା ବେହେରା।
କବିତା ବେହେରା।
ଆଜ୍ଞା।
ଓକେ, କ'ଣ ହେଉଛି ମ୍ୟାଡ଼ାମ୍ ଦେହରେ?
ଆଜ୍ଞା, ଦେହ ତ ପୁରା ଅସୁସ୍ଥ, ମାନେ ବେଡ଼୍ରେ ପୁରା ପଡ଼ିଛି ଉଠି ପାରୁନି 5 ବର୍ଷ ହେଲା। ବହୁତ ମେଡ଼ିକାଲ ବୁଲିଲାଣି, କିନ୍ତୁ କେହି ତା ଫଳାଫଳ କହିପାରୁନାହାନ୍ତି କେମିତି ଭଲ ହେବ, କି କେହି ଜାଣିପାରୁନାହାନ୍ତି ଯେ ବେମାରୀ କ'ଣ ଦେହରେ ଅଛି ବୋଲି। ଅଲଗା ଅଲଗା ପ୍ରକାର ଗଲେ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କହୁଛନ୍ତି କିଛି ବୁଝୁନାହାନ୍ତି।
ଓକେ, ଦୁଇଟି ନାଁ ଚେଞ୍ଜ କରିବାକୁ ଚାହୁଁଛି, ମୁଁ ଜାଣିପାରୁନି ଆପଣ କରିପାରିବେ କି ନାହିଁ। ଆପଣ ଯେଉଁ ନାଁଟି ଲେଖୁଛନ୍ତି କବିତା, KABITA, ତାକୁ KUBITA କରିଦେବା କଥା।
ଆଜ୍ଞା।
KU କବିତା, ତାକୁ ପାଠ ପଢ଼ିଲା ବେଳକୁ କ ହିଁ ହେବ, KUBITA। ୟାକୁ କେତେ ପ୍ରକାର ଭାବରେ ଆପଣ ଚେଞ୍ଜ କରିପାରିବେ ଆପଣ କୌଣସି ବି ଜାଗାରେ ସିଗ୍ନେଚର ଯେତେବେଳେ କରୁଛନ୍ତି KABITA ନ କରି KUBITA କରିବା ପ୍ରାରମ୍ଭ କରନ୍ତୁ। ଏ ଆପଣଙ୍କ ପାଇଁ କୌଣସି ସମୟରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆପଣ ନମ୍ବର 4 ଜନ୍ମ ହୋଇଛନ୍ତି ଏବଂ ତା ସହିତ ବ୍ରହ୍ମଯଷ୍ଟି ଗଛର ଚେର ଆପଣ ଆପଣଙ୍କ ତକିଆ ତଳେ ରଖନ୍ତୁ ଏବଂ ଓମ୍ ନମଃ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ସକାଳେ ଗୋଟେ ମାଳ ଏବଂ ସନ୍ଧ୍ୟାବେଳେ ଗୋଟେ ମାଳ। ଦିନମଣି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜଗନ୍ନାଥ ସାର୍।
ଆଜ୍ଞା, ତିନମଣି ମ୍ୟାଡ଼ାମ୍।
ଆଜ୍ଞା, ମୋ ପୁଅର ଜନ୍ମ ସାର୍ ହେଉଛି 3/12/1995 ମସିହା।
ଆଜ୍ଞା।
ତୁଳା ଲଗ୍ନ, 1/1।
ଆଜ୍ଞା।
ହଁ, 2ରେ ବୃ ର ବୁ।
ହୁଁ।
3ରେ ମ ସୁ।
ହୁଁ।
5ରେ ସ୍ନ।
ହୁଁ।
6ରେ କେତୁ।
ଆଜ୍ଞା।
7ରେ ଚନ୍ଦ୍ର।
ହୁଁ।
12ରେ ରାହୁ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଏହାର ଜବ୍ଟା ସାର୍ କେଉଁଠି ବି ଠିକ୍ରେ ହେଉନି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଆଉ ଯଦି ହେବ କେବେ ହେବ, ସେଇ ବିଷୟରେ ଟିକେ ଜାଣିବାକୁ।
ମ୍ୟାଡ଼ାମ୍, ଗୋଟେ ଛୋଟିଆ ଜିନିଷକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ ୟାଙ୍କ ଜାତକରେ 10th ହାଉସ୍ର ଲର୍ଡ଼ ଯିଏ ସେ ଚନ୍ଦ୍ରମା 7th ହାଉସ୍ରେ ଅଛନ୍ତି ଏବଂ ଏଥିରେ ମଙ୍ଗଳଙ୍କ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି। ତେଣୁକରି ଅନେକ ସମୟରେ ଚନ୍ଦ୍ରମାଙ୍କ ଉପରେ ମଧ୍ୟ ପାପଗ୍ରହର ପ୍ରଭାବ ଅଛି, ଯେମିତିକି ଶନିଙ୍କର ପ୍ରଭାବ। ତେଣୁକରି ଜାତକରେ ଆତ୍ମକାରକ ଗ୍ରହଙ୍କର ପୂଜା କରିନେବା ଦରକାର। ପ୍ରଥମେ ଚନ୍ଦ୍ରମାଙ୍କ ପାଇଁ ଓମ୍ ନମଃ ଶିବାୟର ଏକ ମାଳ ସକାଳ ଏବଂ 4 ମାଳ ରାତିରେ ଜପ କରିବା ଦରକାର। ଏହାକୁ ପୁଅ ଜପ କରିବା ଆବଶ୍ୟକତା ଅଛି, ଏକ ମାଳ ସକାଳେ ଏବଂ ଏକ ମାଳ 4 ମାଳ ରାତିରେ। ଏବଂ ତାପରେ ଚନ୍ଦ୍ରମାଙ୍କ ପାଇଁ ରୁଦ୍ରାଭିଷେକ କରାଇବାର ଆବଶ୍ୟକତା ଅଛି। ଏତିକି ଆପଣଙ୍କୁ କରିନେଲେ ତାଙ୍କ ଜାତକରେ ଯେଉଁ କଷ୍ଟ ଅଛି ଚାକିରି ଜୀବନରେ ତାହା ନିଶ୍ଚିତ ଭାବରେ ଠିକ୍ ହେଇପାରିବ। ପନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ମୁଁ ମୋ ହଜବେଣ୍ଡଙ୍କ ପାଇଁ ପ୍ରଶ୍ନ ପଚାରିଥିଲି।
ଆଜ୍ଞା।
ଆଜ୍ଞା, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଲା 1968 ମସିହା ଜାନୁଆରୀ 19, ଶୁକ୍ରବାର। ଜନ୍ମ ତାରିଖ 11:05।
ଆଜ୍ଞା।
ଜନ୍ମ ସମୟ 11:05।
ଆଜ୍ଞା।
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ହେଉଛି ଆମର ମାନେ ଟିକେ ଅସୁବିଧା ହେଉଛି ଚଳିବା ପାଇଁ, ମାନେ ସ୍ୱାମୀ ଟିକେ ମାନେ ହଁ, ମାନେ ଆମର ଏଇ ଫାଇନାନ୍ସ ପ୍ରୋବ୍ଲେମ୍ ଟିକେ ଅଛି, ଆଉ ସେଇ ବିଷୟରେ ନିଜସ୍ୱ ଘର ଗୋଟେ ନାହିଁ, ସେଇ ବିଷୟରେ ଜାଣିବା ପାଇଁ ସାର୍ ଟିକେ ଇଏ।
ଆଜ୍ଞା, ସ୍ୱାମୀଙ୍କ ନାଁ ପୁରା କହିଲେ?
ମନୋରଞ୍ଜନ ନାୟକ ସାର୍।
ମନୋରଞ୍ଜନ ନାୟକ। କୋଉଠୁ କହୁଛନ୍ତି ଆପଣ?
ସାର୍, ବାଲେଶ୍ୱର କହୁଥିଲି।
କ'ଣ କରନ୍ତି ଆପଣଙ୍କ ହଜବେଣ୍ଡ?
ସାର୍, ଆମର ବିଜନେସ୍ ଅଛି, ଏଇ ଆମର ଦୋକାନ ଅଛି ସାର୍।
ଓକେ, ଗୋଟେ ଛୋଟିଆ ଜିନିଷ କରିପାରିବେ ଆପଣ, ଆପଣଙ୍କ ହଜବେଣ୍ଡକୁ କହିପାରିବେ ଗୋଟେ ଛୋଟିଆ ପରିବର୍ତ୍ତନ କରିବା ପାଇଁ। ଆପଣ ମନୋରଞ୍ଜନ ଯେଉଁ ଲେଖୁଛନ୍ତି, JAN ଲାଷ୍ଟକୁ ଲେଖାଯାଉଛି, ସେଠି ଡବଲ ଏନ୍ କରିପାରିବା। ମନୋରଞ୍ଜନ ଲାଷ୍ଟକୁ ଡବଲ ଏନ୍, ଗୋଟେ ଏନ୍ ବଦଳରେ ଡବଲ ଏନ୍, ତାପରେ ନାୟକ ଯେମିତି ଲେଖୁଛନ୍ତି ସେମିତି ଗୋଟେ ଏକ୍ସଟ୍ରା ଏନ୍ ଆଡ଼୍ କରିଦେଲେ କ'ଣ ହେବ, ୟାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ନମ୍ବର 8ର, ଏବଂ ଏବେ ମସିହା ଚାଲିଛି 2020, ତ ବିଶେଷ ଭାବରେ 2020ରେ ଯେଉଁ ଭଲ ବେନିଫିଟ୍ ତାଙ୍କୁ ମିଳୁନାହିଁ, ଆଉ ଯେଉଁଥିପାଇଁ ଝଗଡ଼ା, ପରିବର୍ତ୍ତନ କିମ୍ବା କୌଣସି ପ୍ରକାରର ମାନସିକ ଅଶାନ୍ତି, ଘର ଭିତରେ ଝଗଡ଼ା ଏବଂ ଆର୍ଥିକ ପରିସ୍ଥିତି ଖରାପ। ତ ଗୋଟେ ଏକ୍ସଟ୍ରା ଏନ୍ ଆଡ଼୍ କରିବା, ତାପରେ ଦେଖିବା କିପରି ପ୍ରକାର ଭଲ ହେଉଛି। ଏବଂ ନମ୍ବର 8 ହେଉଛନ୍ତି ଶନି ମହାରାଜଙ୍କର, ତେଣୁକରି ମା ଦକ୍ଷିଣକାଳୀଙ୍କର ପୂଜା କରିନେବା ବିଶେଷ ଲାଭ ମିଳିବ। ମା ଦକ୍ଷିଣକାଳୀଙ୍କ ମନ୍ତ୍ର କିମ୍ବା ଶନି ଦେବତାଙ୍କ ମନ୍ତ୍ର ପଢ଼ିବା ଆବଶ୍ୟକ। ନୀତା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ନୀତା କହୁଛି ଭୁବନେଶ୍ୱରରୁ।
ଆଜ୍ଞା।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ଡାକିବେ?
ଝିଅର ଡେଟ୍ ଅଫ୍ ବାର୍ଥ ହେଉଛି 7/11/2003।
ହୁଁ।
12:24, ଦିନ 12:24।
ଆଜ୍ଞା।
ଆଉ ମେଷ ରାଶି।
ଆଜ୍ଞା।
ଲଗ୍ନ ମକର, ଲଗ୍ନ ମକର।
ଆଜ୍ଞା।
ଆଉ ଇଏ ହେଉଛି ତାର ମାନେ କୁଣ୍ଡଳୀଟା ହେଉଛି 1/1 ଅଶ୍ୱିନୀ ମେଷ।
ମ୍ୟାଡ଼ାମ୍ କ'ଣ ଜାଣିବାକୁ ଚାହୁଁଛନ୍ତି?
ଦୁଇରେ ତାର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ?
2 1 2ରେ ମଙ୍ଗଳ।
ହୁଁ।
3ରେ କିଛି ନାହିଁ, 4ରେ ରା ଆଉ ଚ।
ହୁଁ।
5ରେ କିଛି ନାହିଁ, 6ରେ ନ।
ହୁଁ।
7ରେ କିଛି ନାହିଁ, 8ରେ ବୃ।
ହୁଁ।
9ରେ କିଛି ନାହିଁ, 10ରେ ର ବୁ କେ।
ହୁଁ।
ଆଉ 11ରେ ସୁ।
ଆଜ୍ଞା।
12ରେ କିଛି ନାହିଁ।
କ'ଣ ସେ କରୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ +2 ସାଇନ୍ସ ପଢୁଛି, ଫାର୍ଷ୍ଟ ଇୟର, ଏଇ ବର୍ଷ ସେକେଣ୍ଡ ଇୟର ହେଲା।
ହୁଁ।
ଆଉ ସିଏ ଆମର ଇଚ୍ଛା ଥିଲା ସେ ଜୁଡ଼ିସିଆଲ ଲାଇନରେ ଯାଉ ବୋଲି, ହେଇପାରିବ ନା ନାହିଁ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆମେ ତା ପାଇଁ ପ୍ରତିକାର ଦେବା ଯେ ପ୍ରତିକାରର ଆବଶ୍ୟକତା ଅଛି।
ଆଜ୍ଞା।
ଦେଖନ୍ତୁ, ବୁଧ ଏବଂ କେତୁ ଏବଂ ରବି ଏବଂ କେତୁ, ଯାହାକି ଜୁଡ଼ିସିଆରୀ ସିଷ୍ଟମକୁ ଯିବାରେ ତାକୁ ବାଧାପ୍ରାପ୍ତ କରାଉଛି।
ତାକୁ ବାଧା ଦେଉଛି। ବୃହସ୍ପତି ଏବଂ ବୁଧ ଉଭୟ ବା ରବି ଏବଂ ବୁଧ ଯେତେବେଳେ ଉଭୟ ପାପ ଗ୍ରହ ଦ୍ୱାରା ପ୍ରଭାବିତ ହେବେ, ତାହେଲେ ପିଲା ଜୁଡ଼ିସିଆରୀ ସିଷ୍ଟମକୁ ଯିବାରେ ହିଁ ତାକୁ ପ୍ରୋବ୍ଲେମ୍ ଦେଖାଦେବ। ତା ସହିତ ଚନ୍ଦ୍ରମା ସେଭେନ୍ଥ ହାଉସ୍ର ଲର୍ଡ଼ ହେଇକି ତା ଉପରେ ମଧ୍ୟ ବାଧା। ରାହୁ ଏବଂ ଚନ୍ଦ୍ରମାଙ୍କର ଏକ ଘାତକ ଯୋଗ ଏଇ ଜାଗାରେ। ତ ବୁଧ ଏବଂ ରବି ଏବଂ ଚନ୍ଦ୍ରମାଙ୍କ ପାଇଁ ଏମିତି କ'ଣ ଆବଶ୍ୟକ ଅଛି ଯେଉଁଥିରେ କି ଆମକୁ ଲାଭ ମିଳିବ? ପ୍ରଥମେ ଓମ୍ ନମଃ ଶିବାୟ, ଯେମିତି ସେ ପିଲାଙ୍କ କହିଲି, ଓମ୍ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ। ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ସକାଳୁ ଆରମ୍ଭ କରିବା ଦରକାର। କମ୍ ସେ କମ୍ ଗୋଟେ ମାଳ ପ୍ରତ୍ୟେକ ଦିନ ପଢ଼ିବା ଆବଶ୍ୟକ ଅଛି। ଘର ଭିତରେ ବାପା ମା ପୁଅ ଯିଏ ବି ବା ଝିଅ ଯିଏ ବି ଚାହିଁଲେ ପଢ଼ିପାରିବେ। ଦ୍ୱିତୀୟ ଜିନିଷ ହେଉଛି ସବୁବେଳେ ଝରକା କବାଟ ଖୋଲାମେଲା କରି ରଖିବା ଦରକାର ଯେତେବେଳେ ସେ ତାଙ୍କ ରୁମ୍ରେ ବସୁଛନ୍ତି। ଯେତେବେଳେ ବି ପାଠ ପଢ଼ିବେ ପୂର୍ବ ଦିଶା କିମ୍ବା ଉତ୍ତର ଦିଶାକୁ ଦେଖିକି ପାଠ ପଢ଼ିବା ଦରକାର ଏବଂ ଯେତେବେଳେ ବି କୌଣସି କର୍ମକ୍ଷେତ୍ରକୁ ବାଛିବେ ତାହା ଉତ୍ତର ଦିଶାକୁ ବେଶୀ ହେଲେ ଲାଭ ହେବ। ଏବଂ ଉତ୍ତର ଦିଶାରେ ଯଦି ଆପଣଙ୍କ ଘର ଭିତର ସେପ୍ଟିକ୍ ଟ୍ୟାଙ୍କ, ଲାଟ୍ରିନ୍, ବାଥରୁମ୍ ଏଗୁଡ଼ିକ ଦେଖାଦେଉଛି, ଯାହା ଆପଣଙ୍କ ଘରର ପୂର୍ବ ପୂର୍ବ ଉତ୍ତର କିମ୍ବା ଉତ୍ତର ପୂର୍ବ ଡିରେକ୍ସନରେ ଦେଖାଯାଉଛି, ତାହେଲେ ତାହା ଏଇ ପିଲା ପାଇଁ କଷ୍ଟକାରୀ ହେଇପାରେ। ତାକୁ ଆମକୁ ପରିବର୍ତ୍ତନରେ କିଛି ଆଣିବାକୁ ପଡ଼ିବ, ତା ପାଇଁ ବାସ୍ତୁ ଦେଖିବାକୁ ପଡ଼ିବ। ମମତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, ମୁଁ ମମତା ପତି କହୁଛି। ମୋ ଝିଅ ଡେରୱିନ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, କ'ଣ ଡାକିବେ?
ତାର ଜନ୍ମ ହେଲା 10 ମାର୍ଚ୍ଚ 98।
ହୁଁ।
ସମୟ ହେଲା 2:48।
ଆଜ୍ଞା।
ଆଉ ତାର ପ୍ରଥମରେ ଅଛି ଲଗ୍ନ ଚନ୍ଦ୍ର, ଦ୍ୱିତୀୟରେ
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ବୃଷ ଲଗ୍ନ?
ତାର କର୍କଟ ଲଗ୍ନ।
କର୍କଟ ଲଗ୍ନ। ଯେଉଁମାନେ ଲଗ୍ନ ଜାଣିଛନ୍ତି ଆଉ ଡେଟ୍ ଅଫ୍ ବାର୍ଥ ଡାକିବା ଦରକାର ନାହିଁ। ଲଗ୍ନରେ ଚନ୍ଦ୍ର ଅଛନ୍ତି, ତାପରେ?
ତାପରେ ଦ୍ୱିତୀୟରେ ରାହୁ।
ହୁଁ।
ତାପରେ ସପ୍ତମରେ ଶୁକ୍ର।
ହୁଁ।
ଅଷ୍ଟମରେ ର ବୃ କେ।
ହୁଁ।
ନବମରେ ମ ସ ବୁ।
ହୁଁ।
ତାପରେ ସେତିକି ଅଛି।
ଆଜ୍ଞା, କ'ଣ ପ୍ରଶ୍ନ?
ତାର କୋଉଠି କ'ଣ କେମିତି ଚାକିରି ହବ, ଆଉ ତା ବାହାଘର କେମିତି କୋଉଠି ଠିକ ହବ, ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା ମା, ଇଏ କେତେ ବୟସ କ'ଣ?
ତାକୁ 23 ବର୍ଷ ଏବେ ଚାଲିଲା।
ପୁଅ ନା ଝିଅ?
ଝିଅ।
ଆଚ୍ଛା, କ'ଣ କରୁଛନ୍ତି?
ସେ +2, +3 କମ୍ପ୍ଲିଟ୍ କରିକି ଷ୍ଟେନୋ ଟାଇପ୍ ପଢ଼ିକି ଚେଷ୍ଟା କରୁଛି ସେଇଥିରେ କୋର୍ଟରେ ଜବ୍ କରିବା ପାଇଁ ଆଉ।
ଆଚ୍ଛା, ୟାଙ୍କ ଜାତକରେ ବାହାଘର ତ ବହୁତ ବିଳମ୍ବ ଦେଖାଦେଉଛି, ଏବେ ହେଲା ପରିକା ଲାଗୁନାହିଁ। ଆଉ କମ୍ ସେ କମ୍ 27 ବର୍ଷ 28 ବର୍ଷ ପର୍ଯ୍ୟନ୍ତ ବିବାହ କରାଇବା ଉଚିତ ମଧ୍ୟ ନୁହେଁ। ୟାଙ୍କ ଜାତକରେ ଯୋଗକାରକ ବୃହସ୍ପତି ଉପରେ ପାପଗ୍ରହର ପ୍ରଭାବ ଅଛି। ଏହା ଏକ ରିକ୍ୱେଷ୍ଟ ହେଇପାରେ ଆପଣଙ୍କ ପାଇଁ, ସଜେସନ୍ ହେଇପାରେ, ବିନମ୍ର ଅନୁରୋଧ ମଧ୍ୟ ହେଇପାରେ। 28 ବର୍ଷ ଆୟୁ ଆଗରୁ ବିବାହ କରାଇବା ଉଚିତ ନୁହେଁ, ଯଦିଓ ୟାଙ୍କ ଜାତକରେ 25-26 ବର୍ଷ ଆୟୁରେ ବିବାହ ଦେଖାଉଛି। ତେଣୁକରି ଯାହା ଦେଖାଉଛି ତାହା ପ୍ରଭୁଙ୍କ ଆଶୀର୍ବାଦରେ କଟିଯାଇପାରିବ। ଆପଣଙ୍କୁ ଟିକେ ନତମସ୍ତକ ହେବାର ଅଛି ପ୍ରଭୁଙ୍କ ଆଗରେ, ଟିକେ ଗୁହାରି କରିବାର ଅଛି ପ୍ରଭୁଙ୍କ ଆଗରେ ଯେ ଝିଅର ଜୀବନକୁ ଭଲ ରଖିବା ଦରକାର। ଏବଂ ଅଷ୍ଟମର ବୃହସ୍ପତି କେତୁଙ୍କ ସହିତ ଯୁକ୍ତ ହୋଇଛି, ଏହା ଏକ ପ୍ରୋବ୍ଲେମାଟିକ୍ ସିଚୁଏସନକୁ ଆଣିପାରେ। ତ 28 ବର୍ଷ ଆୟୁ ପର୍ଯ୍ୟନ୍ତ ବିଲକୁଲ ମଧ୍ୟ ଚେଷ୍ଟା କରିବା ଉଚିତ ନୁହେଁ, ଏହା ଏକ ବିନମ୍ର ଅନୁରୋଧ। ବାକି ରହିଲା ୟାଙ୍କୁ କିପରି ଭାବରେ କ'ଣ କଲେ ଭଲ ହୋଇପାରିବ, ୟାଙ୍କ ପାଇଁ ଯୋଗକାରକ ମଙ୍ଗଳ। ତ କୌଣସି ବି ସମୟରେ ମଙ୍ଗଳବାରକୁ ମଙ୍ଗଳବାର ବିଶେଷ କରିକି ତମ୍ବାର ଯେଉଁ ପାତ୍ର ଅଛି ତା ଦେହରେ ଜଳ ଗ୍ରହଣ କରିବା, ବେଲ ଗଛରେ ଜଳ ଦେବା ବା ବେଲ ଗଛ ଘର ପାଖରେ ଲଗେଇବା ଏବଂ ତାକୁ ଜଳ ଦେବା, ଏବଂ ନିତ୍ୟ ଏବଂ ନିରନ୍ତର ଦେବଗୁରୁ ବୃହସ୍ପତିଙ୍କର ଜପ କରିବା। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟମ୍ ଆମେ ଅଲରେଡ଼ି କହିଛେ ଯେ ତାହା ହେଉଛି ଦେବଗୁରୁ ବୃହସ୍ପତିଙ୍କ ପାଇଁ ସବିତୁର ଗାୟତ୍ରୀ ମନ୍ତ୍ର ବୋଲି କୁହାଯାଏ। ଗତକାଲି ଆମର ସାବିତ୍ରୀ ପୂଜା ମଧ୍ୟ ଥିଲା। ତ ଆମେ ବିଶେଷ କରିକି ଆମେ କ'ଣ କହୁଛେ ନା ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋନଃ ପ୍ରଚୋଦୟାତ୍। ତ ଭଗବାନ ମୋତେ ସମସ୍ତ ପ୍ରକାରର ବାଧା ବିଘ୍ନ ଦୂର କରନ୍ତୁ ଏବଂ ମୋତେ ଉଚ୍ଚାଇଆ ବା ଗୋଟେ ଉଚ୍ଚ ଶିଖରକୁ ନେଇକି ପହଞ୍ଚାନ୍ତୁ। ଏତିକି ଆପଣଙ୍କୁ କରିବାର ଆବଶ୍ୟକତା ଅଛି। ମହେନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଲଗ୍ନ ଡାକିବେ ନା?
ମୁଁ ମୋ ହଁ, ଲଗ୍ନ ଡାକି ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ସାର୍ ଡାକନ୍ତୁ।
ତାର କୁମ୍ଭ ଲଗ୍ନ।
ହୁଁ।
ତାର ଲଗ୍ନରେ ରାହୁ, ଦୁଇରେ ମଙ୍ଗଳ, ଚାରିରେ ବୃହସ୍ପତି, ଆଠରେ କେତୁ, ନଅରେ ଶୁକ୍ର, ଦଶରେ ରବି, ଚନ୍ଦ୍ର, ବୁଧ, 11ରେ ଶନି।
ଆଜ୍ଞା। ହୁଁ। ହୁଁ। ଆଜ୍ଞା ସାର୍, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା। ତା ବାହାଘର ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଛି। ବାହାଘର ତାକୁ ଡେଟ୍ ଅଫ୍ ବାର୍ଥ 1988 ମସିହା, 31 32 ବର୍ଷ ହେଲାଣି।
ଆଚ୍ଛା।
ତା ବାହାଘର ଯୋଉଠି ଲାଗୁଛି ହେଇପାରୁନି, କିଛି କୌଣସି ଜାଗାରେ ଫାଇନାଲ ହେଇପାରୁନି।
ଓକେ।
ଆଉ ସେଥିପାଇଁ ଟିକେ ଘରେ।
7 ଦେଖନ୍ତୁ, ଫୋର୍ଥ ହାଉସ୍ ଆମେ ଟିକେ ଦେଖିବା କ'ଣ ପାଇଁ ବାହାଘର ହୁଏ ନାହିଁ, ତାର ମଧ୍ୟ ଗୋଟେ କଜ୍ ଅଛି।
ଆଜ୍ଞା।
ଏବଂ ବାହାଘର ହେଲା ପରେ ଯଦି ଟିକେ କମ୍ ଆୟୁରେ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା, ୟା ଉପରେ ଅନ୍ୟ ଲୋକମାନଙ୍କର ଜାତକର ଚର୍ଚ୍ଚାର ଆବଶ୍ୟକତା ପଡ଼େ। ଆପଣ ଦେଖନ୍ତୁ, ଆପଣଙ୍କ ଭଉଣୀଙ୍କ ଚତୁର୍ଥ ଘରେ ଅଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଏକା ଭାବରେ ଅଛନ୍ତି। ତ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ସ୍ୱାମୀ ଶିବାନନ୍ଦଜୀ ମହାରାଜ। ତାଙ୍କର ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ଏକାକୀ ଭାବରେ ଥିଲେ। ସେ ଜଣେ ବହୁତ ଭଲ ଫିଜିସିଆନ ଥିଲେ, ମାନେ ଡାକ୍ତର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାଧୁ ହେଇଗଲେ। ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମହର୍ଷି ବିଦ୍ୟାଳୟ କରିଛନ୍ତି ଏବଂ ବିଦ୍ୟାଳୟ କରିଥିଲେ, ମହର୍ଷି ଆଦିଯୋଗୀ, ଏବଂ ଆପଣ ତାଙ୍କୁ ଦେଖିବେ ସେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କର୍ମକାଣ୍ଡରେ ଆଜି ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, କେବଳ ଓଡ଼ିଶାରେ ନୁହେଁ ଭାରତବର୍ଷରେ, ତାଙ୍କର ଆଶୀର୍ବାଦ ଯୋଗୁଁ ହେଇଛନ୍ତି। ତାଙ୍କ ଜାତକରେ ମଧ୍ୟ ଫୋର୍ଥ ହାଉସରେ ବୃହସ୍ପତି ଥିଲେ। ତ ମୁଁ ଏକ୍ଜାକ୍ଟଲି ସେଇ ସବୁ ଜିନିଷ ଗୁଡ଼ିକକୁ ଗଭୀର ଭାବରେ ପାଠ ପଢ଼ିଲା ପରେ ଏତିକି ଜାଣେ ଯେ ଯେତେବେଳକୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଏକାକୀ ଭାବରେ ଥାଆନ୍ତି, that two ବି ଉଚ୍ଚରେ କିମ୍ବା ବିଶେଷ କରିକି ବୃଷ ରାଶିରେ ଥାଆନ୍ତି, ତାହେଲେ ପିଲାମାନଙ୍କ ମଧ୍ୟରେ ଜାଗୃତ ହୁଏ ସାଧୁର ଭାବନା ଏବଂ ତାଙ୍କର ଯେଉଁ ଅରା ଅଛି ସେଇ ଅରାରେ ଆଉ କୌଣସି ପିଲା ପ୍ରବେଶ କରିପାରେ ନାହିଁ। ସେଇଥିପାଇଁ ବାହାଘର ବିଳମ୍ବ ହୁଏ। ୟାଙ୍କ D9 ଚାର୍ଟରେ ବୃହସ୍ପତି ନିଶ୍ଚିନ୍ତ ଭାବରେ ଅନ୍ୟ ଗ୍ରହମାନଙ୍କ ସହିତ ଅଛନ୍ତି, ତେଣୁକରି ସାଧୁସନ୍ଥ ହେବେ ନାହିଁ, କିନ୍ତୁ ଆଚରଣ ବା ସ୍ୱଭାବ ସେଇ ପ୍ରକାରର ଦେଖାଦେବ। ତ ଏଇ ଝିଅର ବାହାଘର ବିଳମ୍ବିତ ଆଉ ହେବାର ସମ୍ଭାବନା ଦେଖାଯାଉ ନାହିଁ, କିନ୍ତୁ ବିଳମ୍ବିତ ଏଇଥିପାଇଁ ହେଲା କାରଣ ତାଙ୍କ ଜାତକରେ ଏଇ ପ୍ରକାର ଗ୍ରହ ଥିଲେ। ଏବେ ୟାକୁ କିପରି ଭାବରେ ଠିକ୍ କରିହେବ? ଠିକ୍ ସପ୍ତମାଧିପତି ପାଇଁ ଆମେ ଟିକେ ଯିବା, ପୂଜା କରିବା। ଓମ୍ ନମଃ ଶିବାୟର ଜପ ରୁଦ୍ରାକ୍ଷ ମାଳରେ କରିବା ଦରକାର। ଭଉଣୀଙ୍କୁ କହିବେ ପ୍ରତ୍ୟେକ ଦିନ ସକାଳେ 2 ମାଳ ଏବଂ ସନ୍ଧ୍ୟାବେଳେ 3 ମାଳ, 5 ମାଳ ଓମ୍ ନମଃ ଶିବାୟର ଜପ। ପ୍ରତ୍ୟେକ ସୋମବାରକୁ ସୋମବାର ଯେମିତି ଯଦି ସୁବିଧା ଲକଡାଉନ ଖୋଲିଲା ପରେ ମନ୍ଦିର ଯାଇ ବା ଶିବଙ୍କ ମନ୍ଦିର ଯିବା ଦରକାର ଏବଂ ଘରର ପୂର୍ବ ଦିଶାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ଯଦି ଘରର ପୂର୍ବ ଦିଶାରେ କୌଣସି ପ୍ରକାର ଡିଫିକଲ୍ଟିଜ୍, ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ ଥିବ, ତାହେଲେ ଝିଅର ବାହାଘର ନିଶ୍ଚିତ ଭାବରେ ବିଳମ୍ବ ହେବ। ରାଜାବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର। କ'ଣ ଡାକିବେ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ଲଗ୍ନ ଡାକୁଛି।
ଡାକନ୍ତୁ।
ଏକରେ କେତୁ।
ସାର୍, କେଉଁ ଲଗ୍ନ କହିପାରିବେ? ଏକ ଯୋଉ କହୁଛନ୍ତି ତାହା ବୃଷ ଲଗ୍ନ, ମିଥୁନ ଲଗ୍ନ, ମେଷ ଲଗ୍ନ, କେଉଁ ଲଗ୍ନ?
ରାଶି ତ ମେଷ।
ଆଚ୍ଛା ହଉ, କ'ଣ ରାଶି ମେଷ? ଓକେ, କ'ଣ ଆପଣ ପ୍ରଶ୍ନ ପଚାରି ଦିଅନ୍ତୁ।
ରାଶି ମୋର ଅଛି, ଘର ଗୋଟେ କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ।
ଆଚ୍ଛା।
ସେଟା ଘର ଆପାର୍ଟମେଣ୍ଟ କିଣିଲେ ଭଲ ହବ ନା ଜାଗା କିଣି ଘର କଲେ ଭଲ ହବ?
ଆଚ୍ଛା, ଟିକେ ଡାକି ଦିଅନ୍ତୁ। ଆଉ କ'ଣ କ'ଣ ଅଛନ୍ତି ଆପଣ ଡାକିଲେ?
ଏକରେ କେତୁ, ଦୁଇରେ କିଛି ନାହିଁ, ତିନି କିଛି ନାହିଁ, ଚାରି କିଛି ନାହିଁ, ପାଞ୍ଚରେ ଚନ୍ଦ୍ର, ଛଅରେ କିଛି ନାହିଁ, ସାତରେ ବୁଧ, ରବି, ମଙ୍ଗଳ, ରାହୁ, ଆଠରେ କିଛି ନାହିଁ, ସରି ଆଠରେ ଶୁକ୍ର ଅଛି, ନଅରେ କିଛି ନାହିଁ, 10ରେ କିଛି ନାହିଁ, 11ରେ ଶନି, 12ରେ ବୃହସ୍ପତି।
ଓକେ, ଆପଣ ଆପାର୍ଟମେଣ୍ଟ କିଣିଲେ ବେଟର ହେବ। ମଙ୍ଗଳ ରାହୁ ସହିତ ଯୁକ୍ତ ହେଇକି ଅଛି। ଏଥିରୁ ସ୍ୱାଭାବିକ ଭାବରେ ଆପଣଙ୍କୁ ଜଣାପଡ଼ିଲା ଯେ ଭୂମିକାରକ ଲର୍ଡ ମଙ୍ଗଳ ରାହୁ ସହିତ ଯୁକ୍ତ ହେଇକି ଅଛି। ଯଦି ଲଗ୍ନ ସ୍ଥାନ ଆମେ ଜାଣିଥାନ୍ତେ, ଧରନ୍ତୁ ଏଇ ଜାଗାରେ ମେଷ ଲଗ୍ନ ଅଛି ଏବଂ ଚନ୍ଦ୍ରମା ୟାଙ୍କର ଚତୁର୍ଥାଧିପତି, ତାହେଲେ ଦେଖିବାକୁ ପଡ଼ିବ ଯେ ଚନ୍ଦ୍ରମାଙ୍କ ଉପରେ ପାପଗ୍ରହର ପ୍ରଭାବ ଅଛି ନା ନାହିଁ। ଯଦି ଚନ୍ଦ୍ରମାଙ୍କ ଉପରେ ପାପଗ୍ରହର ପ୍ରଭାବ ନଥିବ ତାହେଲେ ଜମି କିଣିପାରିବେ, କିନ୍ତୁ ଲେଟ୍ରେ। କିନ୍ତୁ ଏଇ ଜାତକରେ ଆସ ସେମିତି ଦେଖାଯାଉଛି ଯେ ଆପଣ ଯଦି ଆପାର୍ଟମେଣ୍ଟ କିଣନ୍ତି ତାହେଲେ ଡାଇରେକ୍ଟଲି ବେଟର ହେବ ଦାନ ଭୂମି। ମିନତି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍। ସାର୍, କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
3ରେ ବୃହସ୍ପତି, ଶନି, 6ରେ ଚନ୍ଦ୍ର, ରାହୁ, 7ରେ ଶୁକ୍ର, 8ରେ ରବି, 9ରେ ବୁଧ, 10ରେ ମଙ୍ଗଳ, 11ରେ କିଛି ନାହିଁ, 12ରେ କେତୁ।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ପୁଅ IT ପଢୁଛି, ଆଉ ଏଇଟା ସେକେଣ୍ଡ ଇୟର, ଆଗକୁ କ'ଣ କରିବ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଉ ଥଣ୍ଡା ରୋଗ ସବୁବେଳେ ତାକୁ ଛାଡୁନି।
ଓକେ, ପୁଅ ଜାତକରେ ତ ଟେକ୍ନିକାଲ ଏଜୁକେସନ ଦେଖାଉଛି, ତେଣୁକରି ସେ ITI ପଢୁଛନ୍ତି ନା IT ପଢୁଛନ୍ତି? ମ୍ୟାଡ଼ାମ, ITI ପଢୁଛନ୍ତି ନା IT ପଢୁଛନ୍ତି, ମାନେ କମ୍ପ୍ୟୁଟର ସାଇନ୍ସରେ ପାଠ?
IT।
ଆଚ୍ଛା, ତାମାନେ ତାଙ୍କ ଜାତକରେ ଯାହା ସ୍ୱାଭାବିକ ଭାବରେ ଦେଖାଦେଉଛି ତାହା ମଧ୍ୟ ଏଇ ଜାଗାରେ ଠିକ୍ ଅଛି। ଆଉ ୟାଙ୍କ ଜାତକରେ ଚାକିରିର ଯୋଗରେ କୌଣସି ଅସୁବିଧା ଦେଖାଯାଉ ନାହିଁ, ବାଧା ଦେଖାଯାଉ ନାହିଁ। କ୍ୟାରିୟର ୟାଙ୍କର ଭଲ ହେବ। ଚନ୍ଦ୍ରମା ଏବଂ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି, ଯେଉଁଥିପାଇଁ ଆପଣ ବାରମ୍ବାର କହିଲେ ଥଣ୍ଡା ଜାତୀୟ ରୋଗ ଦେଖାଦେଉଛି। ୟାଙ୍କ ପାଇଁ ଚନ୍ଦ୍ରମା ବହୁତ ଇମ୍ପୋର୍ଟାଣ୍ଟ ଗ୍ରହ। ସାଉଥ୍ ସି ପର୍ଲ ପାଖାପାଖି 11ରୁ 12 କ୍ୟାରେଟ୍ ଗଳାରେ ଧାରଣ କରିବା ଦରକାର ଏବଂ ସନ୍ଧ୍ୟା ସମୟରେ କ୍ଷୀରରେ ନିଶ୍ଚିନ୍ତ ଭାବରେ ଟିକେ ହଳଦୀ ପକାଇ ପିଇବା ଦରକାର ଏବଂ ସକାଳ ସମୟରେ ଯଦି ଚେଷ୍ଟା କରିବେ କାଢ଼ା ବନେଇକି ପିଇଲେ ମଧ୍ୟ ଲାଭ ମିଳିବ। ରିତେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ କ୍ୟାରିୟର ବିଷୟରେ ଟିକେ ଜାଣିବାର ଅଛି।
କ'ଣ ଡାକିବେ, ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ?
Date of birth.
ଆଜ୍ଞା, ଡାକନ୍ତୁ।
10th February 2000।
Okay.
Time 9:45।
ଆଜ୍ଞା, ମୋତେ କୁହନ୍ତୁ କ'ଣ ପ୍ରଶ୍ନ?
ସାର୍, ମୁଁ ପାଠ ପଢୁଛି, ୱିଥ୍ ସାଇଡ୍ ବିଜନେସ୍ କରୁଛି।
ଆପଣ ୱେବସାଇଟ୍ ବିଜନେସ୍ କରୁଛନ୍ତି, ତା ସହିତ କ'ଣ କରୁଛନ୍ତି?
ସାଇଡ୍ ବିଜନେସ୍ କରୁଛି।
ସାଇଡ୍ ବିଜନେସ୍ କରୁଛନ୍ତି, ତା ସହିତ ପଢ଼ୁଛନ୍ତି?
ହଁ, BBA କରୁଛି।
BBA କରୁଛନ୍ତି। +2 କମର୍ସ ଥିଲା ଆପଣଙ୍କର?
ହଁ।
ଓକେ, ତ ଆପଣ କମର୍ସରେ ଆଉ ଆଗକୁ ବଢ଼ିବାକୁ ଚାହିଁଲେନି, ଟିକେ ସର୍ଟକଟ୍ ନେଇକି କେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନ ପଢ଼ିବି, କେମିତି କ୍ୱିକଲି ପଇସା ରୋଜଗାର କରିବି, ସେଇଆ ଚିନ୍ତା କରନ୍ତି?
ହଁ।
ଓକେ, ଜାତକ ବହୁତ ହି ଜବରଦସ୍ତ ଅଛି, ଭେରି ଏକ୍ସଲେଣ୍ଟ କ୍ୱାଲିଟିର ଜାତକ ଅଛି। ଆଉ ଆପଣ ଯେଉଁ ଜାତକରେ ଜନ୍ମ ହୋଇଛନ୍ତି ତାହା ଜବାହରଲାଲ ନେହେରୁଙ୍କ ଜାତକ ସହିତ ସମ୍ପର୍କିତ, ମାନେ ଯେମିତିକି ଆପଣଙ୍କ ନମ୍ବର 5 ଏବଂ ତାଙ୍କର ମଧ୍ୟ ନମ୍ବର 5 ଥିଲା। ତ ବହୁତ ସମୟରେ କ'ଣ ହେବ ନା ଆପଣ ଅସ୍ଥିର ହେବେ ଏବଂ ଆପଣଙ୍କ ଭିତରେ ଆଙ୍ଗଜାଇଟି ବହୁତ ଦେଖାଦେବ, ତୁରନ୍ତ ତୁରନ୍ତ ରାଗି ଯାଇପାରନ୍ତି ଏବଂ କୌଣସି ଗୋଟେ କାମ କରିବା ପାଇଁ ବହୁତ ଅଧୈର୍ଯ୍ୟପୂର୍ଣ୍ଣ ହେଇକି କରିବେ। କେବଳ ଏତିକି ହେଉଛି ଆପଣଙ୍କ ପ୍ରୋବ୍ଲେମ୍, ଆଉ ଜୀବନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏତିକି ପ୍ରୋବ୍ଲେମ୍ ଆପଣଙ୍କୁ ଅନେକ ପ୍ରୋବ୍ଲେମ୍ ଭିତରକୁ ନେଇ ଆସିବ। ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆପଣଙ୍କ କ'ଣ ଥିଲା?
ସାର୍, ମୁଁ ବିଜନେସ୍ ବିଷୟରେ ଟିକେ ଜାଣିବାର ଅଛି।
Yes, you are born businessman.
ମୁଁ
ଆପଣ ଜନ୍ମ ହୋଇଛନ୍ତି ବ୍ୟବସାୟ କରିବା ପାଇଁ, ଆପଣ ଜନ୍ମ ହୋଇଛନ୍ତି କମର୍ସ ପାଠ ପଢ଼ିବା ପାଇଁ, +2 କମର୍ସ, +3 କମର୍ସ, ଦେଖନ୍ତୁ BBA ମଧ୍ୟ କମର୍ସ, ତା ଦେହରେ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ମଧ୍ୟ ପଢ଼ାଯାଏ।
ସାର୍।
ଏବଂ ଯଦି ଚେଷ୍ଟା କରିବେ MBA କରିବା ପାଇଁ, ଯେତେ ବେଶୀ ପାଠ ପଢ଼ୁଥିବେ, ନିରନ୍ତର ପାଠ ପଢ଼ିବେ, ତାହେଲେ ସେତେ ଆପଣଙ୍କ ପାଇଁ ଲାଭ ହେବ। ଯେଉଁ ବି ବିଜନେସ୍ କରୁଛନ୍ତି ସେ ବିଜନେସ୍ ବାରମ୍ବାର ବାରମ୍ବାର ଚେଞ୍ଜ ହୁଏ, ଦୁଇ ତିନୋଟି ବିଜନେସ୍ ପରେ ଆପଣ ସେଟେଲ୍ଡ ହେଇଯାଆନ୍ତି। ପାଖାପାଖି 32 ଇୟର୍ସ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଟାଇମ୍। 32, 41, 50 ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ସମୟ। ତା ଛଡ଼ା ଯେତେବେଳେ ବି ଆପଣ କୌଣସି କାର୍ଯ୍ୟ କରିବେ ସେତେବେଳକୁ ନମ୍ବର 5କୁ ବେଶୀ ବ୍ୟବହାର କରନ୍ତୁ। ଏବଂ କୌଣସି ଫୋନ୍ ନମ୍ବର ଅଛି ତାହେଲେ ତ ଏଣ୍ଟାୟାର ଡିଜିଟ୍ ମିଶାଇଲେ ଯେମିତି 5 ହେଉଥିବ, ଆପଣଙ୍କ ଗାଡ଼ିର ନମ୍ବର ଏଣ୍ଟାୟାର ଡିଜିଟ୍ ମିଶାଇଲେ 5 ହେଉଥିବ। ଏବଂ ଯେତେବେଳେ ଆପଣ ଘଣ୍ଟାରେ ଆଲାର୍ମ ଦେଉଛନ୍ତି ସକାଳେ ଉଠିବା ପାଇଁ, ତା 5ଟା ବେଳକୁ ହେବା ଦରକାର। ଏବଂ ଚେଷ୍ଟା କରନ୍ତୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଗୋଟେ 5 ନମ୍ବର ଲେଖିକି ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରରେ ଚିପକେଇ ପାରିବେ। ଗ୍ରୀନ୍ କଲର୍ ବେଶୀ ବ୍ୟବହାର କରନ୍ତୁ। ଆମେ ନ୍ୟୁମରୋଲୋଜିର ଶାସ୍ତ୍ର ତ ଅବିକା ଅଲରେଡ଼ି ଆପଣଙ୍କ ପାଖରେ ଚର୍ଚ୍ଚାର ଗୋଟେ ବିଷୟ କରିଦେଲୁ ଯେ ନମ୍ବର 5ରୁ ଆମେ 1, 2, 3, 4, 5, 6, 7 ଏବଂ 8ର ନମ୍ବର ଅଛି, 8ଟି ନମ୍ବର। ଏବଂ ଅନେକ ଶାସ୍ତ୍ର ଅନୁସାରେ ଦୁଇଟି ଶାସ୍ତ୍ର ନ୍ୟୁମରୋଲୋଜିରେ ଦେଖାଦିଏ, ଗୋଟେ ଶାସ୍ତ୍ର ଅନୁସାରେ 9 ପର୍ଯ୍ୟନ୍ତ ଯାଉ, ଆଉ ଗୋଟେ ଶାସ୍ତ୍ରରେ ଆମେ ନମ୍ବର 8 ଯାଏଁ ଯାଉ। 1ରୁ 8 ପର୍ଯ୍ୟନ୍ତ ନମ୍ବର ଅଛି। ଆମେ ଜ୍ୟୋତିଷ ସହିତ ଚର୍ଚ୍ଚା କରୁଥିଲେ, ଜ୍ୟୋତିଷରେ ଆମେ କହିଛେ ଲଗ୍ନ ପର୍ଯ୍ୟନ୍ତ, ଏବେ ଆମେ ନ୍ୟୁମରୋଲୋଜିର ଚର୍ଚ୍ଚା କରୁଛେ। ନ୍ୟୁମରୋଲୋଜିରେ ନମ୍ବର 5 ମାନେ ଗୋଟିଏ ନମ୍ବର ବିଶେଷ କରିକି ଗୋଟିଏ ବ୍ୟକ୍ତିର ନିଜର ପରିଧି ଭିତରେ ଥିବା ଭାଇବ୍ରେସନ୍ସ ବା ନିଜର ଭାଇବ୍ରେସନ୍ସକୁ ବୁଝେଇଥାଏ। ଯେମିତି ଆମେ ଗତକାଲି କହିଥିଲୁ ଯେ ଆପଣ କୌଣସି ଗୋଟେ ନମ୍ବରକୁ ଦେଖିକି ବହୁତ ଉତ୍ସାହିତ ହୁଅନ୍ତି କିମ୍ବା ଗୋଟେ ନମ୍ବରକୁ ଦେଖିକି ଆପଣଙ୍କୁ ଭଲ ଲାଗେ ନାହିଁ। ପରୀକ୍ଷାରେ ଯେତେବେଳେ 100ରୁ 100 ମାର୍କ ରଖେ, 90 99 ରଖେ, ଗୋଟେ ପିଲା 95 ରଖେ, ତାହେଲେ ଆପଣଙ୍କ ମନ ଭିତରେ ଖୁବ୍ ଖୁସି ଆସିଯାଏ ଏକ୍ଜାମ୍ର ରେଜଲ୍ଟରେ। କିନ୍ତୁ ସେଇ ସମୟରେ ଯେତେବେଳେ 50, 45, 35, 25 ହେଇଯାଏ, ତାହେଲେ ଆପଣଙ୍କ ମନ ଭିତରେ ଦୁଃଖ ଆସିଯାଏ। କିନ୍ତୁ ଗୋଟେ ପ୍ରଡ଼କ୍ଟ କିଣିଲା ବେଳକୁ ଧରି ନିଅନ୍ତୁ ଏଇ ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ୟା ଦାମ 100 ଟଙ୍କା, ଯଦି ଏଇ ସେମ୍ ପ୍ରଡ଼କ୍ଟଟା ଆପଣ 25 ଟଙ୍କାରେ ପାଉଛନ୍ତି ତାହେଲେ ଆପଣଙ୍କ ମନ ଖୁସି ହେଇଯାଏ, ବା ସେମ୍ ପ୍ରଡ଼କ୍ଟ 25 ଟଙ୍କା ପ୍ରଡ଼କ୍ଟ ଆପଣ 100 ଟଙ୍କାରେ ପାଉଛନ୍ତି ତାହେଲେ ଆପଣଙ୍କ ମନ ଦୁଃଖ ହେଇଯାଏ। ତ ଏଇଟା ବହୁତ ସମୟରେ ଭାରି ସାଇଣ୍ଟିଫିକ୍ ଯେ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ଭାଇବ୍ରେସନ୍ସକୁ କ୍ରିଏଟ୍ କରିବା ପାଇଁ। ତ ଆମେ କେମିତି ଆମ ନମ୍ବର ଗୁଡ଼ିକକୁ ଜୀବନରେ ଆଡ଼୍ କରିବା? ତ ଆମେ 1 ନମ୍ବରରୁ ଆଜି ପ୍ରଥମେ ପ୍ରାରମ୍ଭ କରିବା। 1 ନମ୍ବର ଭିତରେ ବିଶେଷ କରିକି କ'ଣ ଥାଏ ନା ଉର୍ଜା ବହନ କରିଥାନ୍ତି। 1 ନମ୍ବରର ସ୍ୱାମୀ ରବି ହେଇଥାନ୍ତି, ସୂର୍ଯ୍ୟ ହେଇଥାନ୍ତି। 1 ନମ୍ବରରେ ଆମକୁ ଆଲୋକ ବା କିରଣ ବେଶୀ ଦରକାର ହୁଏ। ତ ଯେଉଁମାନେ ନିଜର 1 ନମ୍ବରରେ ଜନ୍ମ ହୋଇଛନ୍ତି, କେଉଁମାନେ 1 ନମ୍ବରରେ ଜନ୍ମ ହୋଇଛନ୍ତି? ଯେଉଁମାନେ 1 ତାରିଖ ଦିନ ଜନ୍ମ ହୋଇଛନ୍ତି, ଯେଉଁମାନେ 10 ତାରିଖ ଦିନ ଜନ୍ମ ହୋଇଛନ୍ତି, ଏମାନଙ୍କର 1 ନମ୍ବର ହୁଏ। ତ ଏଇ ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ନିଜର ଘରେ ବେଶୀ ଲାଇଟ୍ ଜଳାଇବା ଦରକାର, ଲାଇଟ୍ ବା ଆଲୋକରେ ସବୁବେଳେ ଯିବା ଆସିବା କରିବା ଦରକାର। ୟାଙ୍କର ସବୁବେଳେ ପାଖାପାଖି ସବୁବେଳେ ଲାଇଟ୍ର ସିଷ୍ଟମ୍ ରହିବା ଦରକାର, ତାହେଲେ ୟାଙ୍କୁ ଉଜାଲା ବେଶୀ ମିଳିବ। ଏବଂ ରବି ହେଉଛନ୍ତି ସକାଳୁ ସକାଳୁ ଉଠିବାର ଦେବତା, ମାନେ ଯାହାକୁ ଆମେ ଅର୍ଘ୍ୟ ଦେଉ ଏବଂ ଜଳ ଦେଉ। ତ ଯେଉଁମାନେ ନମ୍ବର 1ରୁ ଆସନ୍ତି ସେମାନଙ୍କୁ ବେଶୀ ଜଳ ଗ୍ରହଣ କରିବା ଦରକାର ଏବଂ ନମ୍ବର 1 ସକାଳୁ ସକାଳୁ ଉଠିବା ଦରକାର, ବ୍ୟାୟାମ କରିବା ଦରକାର, ସୂର୍ଯ୍ୟ ନମସ୍କାର କରିବା ଦରକାର। ତାହା ଅନ୍ୟମାନେ କରିବେ, କିନ୍ତୁ ୟାଙ୍କ ପାଇଁ ବେଶୀ ଆବଶ୍ୟକ। ତେଣୁକରି ନିଜର ମୋବାଇଲ ନମ୍ବରରେ ଟୋଟାଲ ନମ୍ବର ମିଶାଇକି 1 ନମ୍ବର ହେବା ଦରକାର। ଆପଣ କାହାକୁ ଦକ୍ଷିଣା ଦେଉଛନ୍ତି ତାହା ନମ୍ବର 1ରୁ ହେବା ଦରକାର, 100 ଟଙ୍କା ହେବା ଦରକାର, 101 ଟଙ୍କା ନୁହେଁ, 10 ଟଙ୍କା ହେବା ଦରକାର, 11 ଟଙ୍କା ନୁହେଁ। ତ ଏଇ ପ୍ରକାର ଭାବରେ ଆପଣ ଯଦି ଟ୍ରେଡିଂ କରୁଛନ୍ତି, କୌଣସି ସାମଗ୍ରୀ ବ୍ୟବସାୟ କରୁଛନ୍ତି, ତାହେଲେ ତାର ନମ୍ବର ମଧ୍ୟ ସେଇ ଅନୁସାରେ ଫିକ୍ସ କରିପାରିବେ। ଇଏ ଥିଲା ନ୍ୟୁମରୋଲୋଜିରେ।
ଏବଂ ଏବେ ଆମେ ଚର୍ଚ୍ଚା କରିବା ବାସ୍ତୁରେ। ଗତକାଲି ଆମେ ବାସ୍ତୁରେ ଚର୍ଚ୍ଚା କରୁଥିଲେ ଯେ ବାସ୍ତୁରେ ଯେତେବେଳକୁ ସମୁଦ୍ର ମନ୍ଥନ ହେଉଥିଲା, ସେଇ ସମୟରୁ ହିଁ ବାସ୍ତୁ ଦେବତାଙ୍କ ଉତ୍ପତ୍ତି ହେଲା। ଏବଂ ବାସ୍ତୁ ଯେତେବେଳକୁ ଆପଣ ଦେଖିବେ ଯେ ସମୁଦ୍ର ମନ୍ଥନ ସମୟରେ କାମଧେନୁ ଗାଈଙ୍କର ଉତ୍ପତ୍ତି ହେଲା, ଶଙ୍ଖର ଉତ୍ପତ୍ତି ହେଲା, ରୁଦ୍ରାକ୍ଷର ଉତ୍ପତ୍ତି ହେଲା, ଅନେକ ସାମଗ୍ରୀର ଉତ୍ପତ୍ତି ହେଲା। ସେ ସାମଗ୍ରୀ ଗୁଡ଼ିକକୁ ରଖିବାର ଆବଶ୍ୟକତା ପଡ଼ିଲା ଏବଂ ଭଗବାନଙ୍କ ଝାଳରୁ ବାହାରିଲେ ବାସ୍ତୁ ଦେବତା। ଆଉ ସେ ଏତେ ବଡ଼ ହେଇଗଲେ ଯେ ସେ ଯାହାକୁ ଚାହିଁଲେ ଖାଇବା ପାଇଁ ଖାଇବାକୁ ପ୍ରୟାସ କଲେ। ତ ତାଙ୍କର ଜନ୍ମ କେବଳ ହେଇଥିଲା ଖାଇବା ପାଇଁ। ତ ବ୍ରହ୍ମଦେବତାଙ୍କ ଆଶୀର୍ବାଦ କ୍ରମରେ ତାଙ୍କୁ କୁହାଗଲା ଯେ ତୁମେ ଜୀବିତ ତ ରହିବ, କାରଣ ତୁମକୁ ମିଳିଛି ବରଦାନ, ଯେହେତୁ ତୁମେ ଶିବଙ୍କର ଝାଳରୁ ବାହାରିଛ, କିନ୍ତୁ ଆମେ ତୁମକୁ ଯଦି ରଖିଦେବୁ ସମାଜରେ ବା ସଂସାରରେ, ତାହେଲେ ତୁମେ ସମସ୍ତଙ୍କୁ ଖାଇଦେବ। ତ ସିଏ କହିଲେ, ପ୍ରଭୁ ମୁଁ କ'ଣ କରିବି? ନା, ଆମେ ତୁମକୁ ମାଟିରେ ପୋତିବୁ ଏବଂ ଯେତେବେଳେ ବି କୌଣସି ବ୍ୟକ୍ତି ଘରର ପ୍ରତିଷ୍ଠା ଆରମ୍ଭ କରିବେ, ଘରର ପୂଜା ଆରମ୍ଭ କରିବେ, ନିଅଁ ପକାଇବେ, ସେ ଟାଇମ୍ରେ ସେ ଆପଣଙ୍କୁ ଭୋଜନ ଦେବେ। ଆଉ ଏଇ ପ୍ରକାର ଭାବରେ ତାଙ୍କୁ ଖୋଳିକି ତାଙ୍କୁ ମାଟି ଭିତରେ ଭର୍ତ୍ତି କରାଗଲା ଏବଂ ସେ ମଧ୍ୟ ସେଥିରେ ସୁଖୀ ହେଲେ, ଖୁସି ହେଲେ। ଏବଂ ସେଇ ସମୟରୁ ଆମେ ଘର ଭିତରେ ଭୋଜନ ପ୍ରାରମ୍ଭ କରୁ। ପ୍ରତ୍ୟେକ ଦିନ ଭୋଜନ ତିଆରି ହୁଏ। ତ ଘର ଭିତରେ କେବଳ ଯେ ଆପଣ ଭୋଜନ କରୁନାହାନ୍ତି ଯେଉଁଦିନ ଆପଣ ଘର ପ୍ରତିଷ୍ଠା ବା ନିଅଁ ଦେଉଛନ୍ତି, ଘର ଭିତରେ ଭୋଜନ ପ୍ରତ୍ୟେକ ଦିନ ତିଆରି ହୁଏ। ତ ଆପଣ ଆମ ଶାସ୍ତ୍ରକୁ ଦେଖନ୍ତୁ ଯେ ଆମ ଶାସ୍ତ୍ରରେ ଦେଖିବେ ସନାତନ ଧର୍ମରେ ଆମେ ପ୍ରତ୍ୟେକ ଦିନ ଭୋଗ ତିଆରି କରୁ ଘର ଭିତରେ ଏବଂ ସେ ଭୋଗକୁ ଯେତେବେଳେ ଆମେ ଖାଉ, ଭଗବାନଙ୍କୁ ସ୍ମରଣ କରି ଖାଉ। ଏବଂ ଏ ଯେଉଁ ସ୍ମରଣ କେଉଁ ପ୍ରକାର ଭାବରେ କରାଯାଏ ତାହା ଆମକୁ କେହି ଶିଖେଇ ନାହାନ୍ତି, କିନ୍ତୁ ଏହା ମନୁସ୍ମୃତିରୁ ଆସିଛି ଯେ ଆମକୁ ଠାକୁରଙ୍କୁ କୌଣସି ବି ଜିନିଷ ଦେବାକୁ ହେଲେ ସ୍ମରଣ କରି ଖାଇବା ଉଚିତ। ତ ଏ ଘର ଭିତରେ ଯେଉଁ ଖାଦ୍ୟ ଆସିଲା ତାହା ବାସ୍ତୁ ପାଇଁ ଆସିଲା, ବାସ୍ତୁଙ୍କ ଭଗବାନଙ୍କ ପାଇଁ ଆସିଲା, ମହାଦେବଙ୍କ ପାଇଁ ଆସିଲା। ସେଥିପାଇଁ ଘରର ପୂର୍ବ ଏବଂ ଉତ୍ତର ପୂର୍ବ ଦିଶାକୁ ଭଗବାନ ମହାଦେବଙ୍କ ଦିଶା ଈଶାନ କୋଣ ବୋଲି କୁହାଗଲା। ଦେଖନ୍ତୁ, ଏଇ ଜାଗାରେ ଆମେ ବାସ୍ତୁ ପୁରୁଷଙ୍କୁ ଖାଇବା ପାଇଁ ଦେଉଛେ ଏବଂ ସେ ବାସ୍ତୁ ପୁରୁଷଙ୍କର ଯିଏ ପିତା ବା ସେ ତାଙ୍କର ଯିଏ ଭଗବାନ, ସେ ହେଉଛନ୍ତି ଈଶାନ କୋଣ ବା ଭଗବାନ ଶିବ। ତ ତାଙ୍କୁ କେଉଁ ଜାଗାରେ ରଖିବା ଦରକାର, ସେଥିପାଇଁ ଗୋଟେ ଜାଗା ପ୍ରତିଷ୍ଠା କରାଗଲା ଏବଂ ତା ନାଁ ଦିଆଗଲା ଉତ୍ତର ପୂର୍ବ ଦିଗ ଈଶାନ କ୍ଷେତ୍ର। ଈଶାନ ମାନେ ଯିଏ ସ୍ୱୟଂ ଭଗବାନ, ଯାହାର ନାହିଁ ଆଦି ନା ଯାହାର ଅନ୍ତ ଅଛି। ତ ଈଶାନ କୋଣରେ କ'ଣ କରାଗଲା? ଈଶାଣେଶ୍ୱରଙ୍କର ପୂଜା କରାଗଲା। ଏବଂ ଆପଣଙ୍କ ଘର ଭିତରେ ଆପଣ ଦେଖିବେ ଇଷ୍ଟଦେବମାନଙ୍କ ପୂଜା ଈଶାନ କ୍ଷେତ୍ରରେ କରାଯାଏ ଏବଂ ପ୍ରତ୍ୟେକ ପରିବାରରେ ଦେଖିବେ ଈଶାଣ ଭଗବାନ ଥାନ୍ତି ଏବଂ ତାଙ୍କୁ ଆପଣ ପୂଜା କଲା ବେଳକୁ ଆପଣ ଖାଇବା ଗ୍ରହଣ କରିବା ଆଗରୁ ତାଙ୍କୁ ଅନ୍ନ ଭୋଗ ଦିଆଯାଏ। ତ ୟାର ମାହାତ୍ମ୍ୟ ବହୁ ପୁରୁଣା ଭିତରେ ଆସୁଛି, ଯେଉଁଥିରେ କି ବାସ୍ତୁଶାସ୍ତ୍ରକୁ ବୁଝିବାର ମହାନତା ଅଛି। ଏବଂ ବାସ୍ତୁଶାସ୍ତ୍ରଟି ଏତେ ସରଳ ଶାସ୍ତ୍ର ଯାହାକୁ ମନୁସ୍ମୃତିରୁ କୁହାଯାଉଛି। ମନସାଙ୍ଗ ମନରୁ ଆସୁଥିବା ଜାଗୃତ ହେଉଥିବା ଶାସ୍ତ୍ରକୁ ବାସ୍ତୁଶାସ୍ତ୍ରର ଏକ ଆଖ୍ୟା ଦିଆଗଲା। ଏବଂ ଯେତେବେଳେ ଗୋଟିଏ ପରିଧି ସୃଷ୍ଟି ହେଲା, ସେହି ସମୟରେ ବାସ୍ତୁ ପୁରୁଷ ତାଙ୍କର ଘୂର୍ଣ୍ଣମାନ କଲେ। ତ ଭଗବାନ ସେଇ ଜାଗାରେ ଗୋଟେ କନଫ୍ୟୁଜନ ହେଲା। ବାସ୍ତୁ ପୁରୁଷ କହିଲେ, ଯଦି ଆପଣ ଗୋଟେ ଜାଗାରେ ମୋର ମୁଖ ରଖିଦେବେ, ତାହେଲେ ଯେତେବେଳେ ସୂର୍ଯ୍ୟ ବିଭିନ୍ନ ପ୍ରକାର ଡିରେକ୍ସନରେ ବୁଲୁଛନ୍ତି, ଯେମିତି ଦକ୍ଷିଣାୟନରୁ ଉତ୍ତରାୟଣ ହେଉଛନ୍ତି, ତାହେଲେ କ'ଣ ହେବ ନା ବିଶେଷ କରିକି ଆମ ପାଇଁ ପ୍ରୋବ୍ଲେମ୍ ହେବ ଯେ ଆମେ କିପରି ଖାଇବା। ତ ଏଇ ସମୟ ମଧ୍ୟରେ ଆମେ ବାସ୍ତୁ ପୁରୁଷକୁ ବୁଝୁ ଯେ ବାସ୍ତୁ ପୁରୁଷ କେଉଁ ପ୍ରକାର ଭାବରେ ଆମର ଘୂର୍ଣ୍ଣୟମାନ କରନ୍ତି। ତ ବାସ୍ତୁ ପୁରୁଷ 24 ଘଣ୍ଟା ଭିତରେ ନିଜର ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବର୍ତ୍ତନ କରନ୍ତି ଏବଂ 360 ଡିଗ୍ରୀ ଆଙ୍ଗଲରେ ବୁଲୁଥାନ୍ତି। ଯଦି ସେଇ ଭିତରେ ଈଶାଣ କ୍ଷେତ୍ର ବା ନର୍ଥ ଇଷ୍ଟ ଡିରେକ୍ସନରେ ଆପଣ ଟଏଲେଟ୍ ବାଥରୁମ୍ ଲାଟ୍ରିନ୍ କରୁଛନ୍ତି, ଯେଉଁଠି ଭଗବାନଙ୍କର ମୁହଁ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରୋଗ ଦେଖାଦେବ। ରୋଗଟି କିପରି ଭାବରେ ଆସିବ? ଖାଦ୍ୟପେୟର ଅନିୟମିତତା ଯୋଗୁଁ। ତ ମ୍ୟାକ୍ସିମମ୍ ଲୋକଙ୍କର ଉତ୍ତର ପୂର୍ବ ଦିଗରେ ଟଏଲେଟ୍ ଥିଲେ ହାର୍ଟ ରୋଗ ବା ହୃଦରୋଗ ଦେଖାଦିଏ। ତାର କାର୍ଯ୍ୟ ହେଲା ଯେ ମଣିଷ ନିଶ୍ଚିନ୍ତ ଭାବରେ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଖାଇବା, ଏକ୍ସରସାଇଜ ନ କରିପାରିବା କିମ୍ବା ଅନେକ ସମୟରେ ବହୁତ ବେଶୀ କାର୍ଯ୍ୟ ଭିତରେ ଲିପ୍ତ ରହିବା, ଏଇସବୁ ଜିନିଷ ଧାରା ଜାରି ରହେ, ମଣିଷକୁ ତାଙ୍କ ନିଜର ଶରୀରର ଗଠନର ମଣିଷର ମାନସିକତା ଭୁଲିଯାଏ ଏବଂ ସବୁବେଳେ କହେ ଯେ ମୁଁ ଅଫିସ କାମରେ ବ୍ୟସ୍ତ ଅଛି, ମୁଁ ଏଇ ଚର୍ଚ୍ଚା କରୁଛି, ମୁଁ ଏଇଗୁଡ଼ିକ କରିବାକୁ ଚାହୁଁଛି, ବିଜନେସ୍ କରିବାକୁ ଚାହୁଁଛି। ନିଜର ଶରୀରର ଆବଶ୍ୟକତାକୁ ସେ ଭୁଲିଯାଆନ୍ତି ଏବଂ ତାପରେ ହୃଦରୋଗ ବା ହାର୍ଟ ପ୍ରୋବ୍ଲେମ୍ ଦେଖାଦିଏ। ଏହି ପ୍ରକାର ଭାବରେ ଆମେ ଜାଣିପାରିବା ଯେତେବେଳେ ଉତ୍ତର ପୂର୍ବ ଦିଗରୁ ଉତ୍ତର ଦିଗକୁ ଭଗବାନ ଆସନ୍ତି, ମାନେ ତାଙ୍କର ଖାଇବା ଜାଗାକୁ ବା ତାଙ୍କର ଯେଉଁ ଜାଗାରେ ପୂଜା କରିବା ଜାଗା, ସେଇ ଜାଗାରେ ତାଙ୍କୁ କଷ୍ଟ ଅନୁଭୂତି ହୁଏ। ଏବେ ମୋତେ ଦିଅନ୍ତୁ ବିଦାୟ, ନମସ୍କାର।